ଛଞ୍ଚ ଦଉ, କେହି କେହି ଲିପିବା କୁହନ୍ତି, ଆମ ସାଇଡ଼୍ରେ ଛଞ୍ଚ ଦିଆ କୁହନ୍ତି। ଏମିତି ବାଲ୍ଟିରେ ପାଣି, ଗୋବର ଆଉ ମାଟି ଅଛି, ତାକୁ ମିଶେଇକି ଆମେ ଛଞ୍ଚ ଦଉ। ଏମିତି ଛଞ୍ଚ ଦେଇଥାଉ। ଛଞ୍ଚ ଦେଇ ସାରିଲା ପରେ ଗୋଟେ ୟାର ଖୁସବୁ ବହୁତ ବଢ଼ିଆ ଆସେ। ଯେଉଁମାନେ ମାଟି ଘରେ ଅଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ତ ମାଟି ଘରେ ନାହାନ୍ତି, ସହରରେ ଅଛନ୍ତି, ସେମାନେ ଜାଣିନଥିବେ। ତ ଆପଣମାନେ ଯେଉଁମାନେ ବି ସହରରେ ଅଛନ୍ତି ନା, ଆପଣଙ୍କ ଗାଁରେ ଯଦି କେହି ଦାଦା, ଖୁଡ଼ି, ମାମୁଁ, ମାଇଁ କେହି ବି ଅଛନ୍ତି, ଯାଆନ୍ତୁ, ଛୁଟି କଟେଇକି ଆସନ୍ତୁ। ଦୁର୍ଗା ପୂଜା ଛୁଟି କଟେଇକି ଆସନ୍ତୁ, ଦେଖିବେ କେତେ ଶାନ୍ତି ଲାଗିବ ମାଟି ଘରେ ଦେଇଥାନ୍ତୁ। ଆଉ ଗୋଟେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଆସନ୍ତୁ। ଇଏ ଦେଖନ୍ତୁ ମୂଷା, ମୂଷା କେମିତି, ଆମ ମୂଷିକ ଭାଇ କେମିତି ଗାତ କରିଦେଇଛି। ସେ ତା ଘର ବନେଇ ନେଇଛି। ଆଉ ଆମେ ନୂଆ ଘରକୁ ଚାଲିଗଲୁ, ସିଏ ତା ଘର ବନେଇ ନେଇଛି। ସିଏ ବି ଠିକ୍ କଥା, ତାକୁ କିଏ ଇନକମ୍ କରି ଦେବ ଯେ ସିଏ ଘର କରିବ? ଠିକ୍ ଅଛି, ଘର ବନେଇ ନେଇଛି ତ ନେଇଛି। ଆଉ ଗାଁର ଛଞ୍ଚ ଆପଣମାନଙ୍କୁ ଯଦି ପସନ୍ଦ ଆସିଲା, ଦୟାକରି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।